Hi friends, good morning, welcome to my MS vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେହ ଟିକେ ଖରାପ ବୋଲି ସକାଳୁ ଉଠି ବ୍ଲଗ୍ ଷ୍ଟାର୍ଟ କରି ହେଉନି। ତ ଏବେ ଗେଲୁ ମାମାଙ୍କ ଖିଆ ଚାଲିଛି। ଇପି। ତ ଆଜିର ବ୍ଲଗ୍ ସେମିତି ବି କିଛି ଖାସ୍ ନାହିଁ। ଦିନ ସାରା କେମିତି ଯାଉଛି, କ'ଣ ନାହିଁ, ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଏପର୍ଯ୍ୟନ୍ତ ରୋଷେଇ ବି କରିନି, କିଛି ବି କାମ କରିନି, ଦେହ ଏତେ ଖରାପ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣ। ଫ୍ରେଣ୍ଡସ୍, ଚାଲନ୍ତୁ, ଜଲ୍ଦି ଜଲ୍ଦି ଖୁଆଇ ଦେଇକି ଗେଲୁ ମାମାଙ୍କୁ ରୁମ୍ଟା ଟିକେ ପୋଛିବା, ଗନ୍ଧା ହେଇଗଲାଣି। ହଉ, ରୋଷେଇ ବି ହେଇନି। ଚିକେନ୍ ଆଣିବେ, ଚିକେନ୍ ଆଣିଲେ ରୋଷେଇ ହେବ। ଏତେ ଦେହ ଖରାପ ବି କଥା କହିବାକୁ ମୁସ୍କିଲ। ଛାତି ସବୁ ଦରଜ ହେଇଯାଇଛି, ସବୁ ବେକ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗେଲୁ ମାମା ଖୁଆଇ ସାରିଲେ ଆପଣଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। ସବୁ ସରିନି, ଗାଧୁଆ ପାଧୁଆ, କପଡ଼ା ଧୁଆ ସରିଗଲା, ଖାଲି ରୋଷେଇ ବାକି ଅଛି। ଆଉ ଏତିକି ବର୍ତନ ପଡ଼ିଛି, ଧୁଆ ହେବ। ଚିକେନ୍ ଏଠି ରେଡ଼ି ପୁରା, ଖାଲି କଷା ହେବ। ଏକା ଯୋଗାଡ଼ କରିଦେଇଛି। ଗେଲୁ ମାମା ବି ଗାଧେଇ ସାରିଲେଣି, ସଜ ହେଇନାହାନ୍ତି ହେବେ। ତ ଅଧା କାମ ସରିଗଲା, ଆହୁରି ଅଧା ଅଛି। ତ ଆଗେ ରୋଷେଇ ସାରିଦେବା, ସେମାନେ ଆସିକି ଖାଇବେ। ରୋଷେଇ ସରିଲେ ତାପରେ ଯାଇକି ଯାହା କରିବା ଆଉ। ହୁଁ, ହେଲେ ମାମା ଗାଧେଇକି ଆସିକି ଆଗେ ଲେଜ୍ ଖିଆ ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସରି ସାରିଲେ ଆଗେ ଚିକେନଟା ବସେଇ ଦିଏ, ଭାତ ବସେଇ ଦିଏ, ତାପରେ ମୁଁ ଦେଖେଇବି ଚିକେନ ତରକାରୀ ହେଇସାରିଲେ। ଖାଇବା ପିଇବା ସରିଗଲା। ଶୁଆ ହେଇକି ଗଧ ସବୁ, ଗୋଟେ ଗଧୁଣି, ଗୋଟେ ଗଧ। କାନରେ ବ୍ଲୁଟୁଥ୍ କେଞ୍ଚା ହେଇକି ଅଛି, ମାନେ ଏମିତି ଶୁଆ। ପେଟ ମୁଠେ ଦାନା ପଡ଼ିଗଲା ତ ନିଦ ମାଡ଼ି ଆଇଲା। ମୋତେ ବି ନିଦ ଆଇଲାଣି। ଶୋଇକି ଉଠିଲେ କଥା। ଗେଲୁ ମାମା ବି ଉଠିଥିବେ ଏବେ, ଶୋଇଲେ ଉଠିଲେ ବା। ହାଇ ଫ୍ରେଣ୍ଡସ୍, ଗେଲୁ ମାମା ଶୋଇକି ଉଠି ସାରିଲେଣି। କ'ଣ ଖାଉଛନ୍ତି ପଚାରନ୍ତୁ। କ'ଣ ଖାଉଛ? ଅଣ୍ଡା। ଅଣ୍ଡା ଖାଉଛନ୍ତି। ଆଉ ଜଣେ ମୋବାଇଲ ଦେଖା ସରୁନି। କିଏ? କାହାର?
ଆମର।
ଇଏ କିଏ?
ତା ବାପା, ତା ମୋବାଇଲ, ତା ମାମା। ତା ବାବୁ।
ଗୁଣମନ୍ତ ବାପା।
ଗୁଣମନ୍ତ ବାପା, ତା ଗୁଣମନ୍ତ ବାବା।
ହଁ, ଖାଲି ଗୁଣ ଖଣ୍ଡି।
ଗୁଣ ଖଣ୍ଡି।
ତୁ ଅଣ୍ଡା ଖାଇଲୁ?
ପାଣି ପିଇଦିଅ, ପାଣି।
ପାଣି ପକଉ ପେଟେ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ନା, ଶୋଇବାକୁ ଚାହୁଁଛି।
କେତେ ଶୋଇବ କିଲୋ? ମୋର ଆଗେ ଶୋଇଲୁ, ମତେ ଶୋଇଦେଲନି। ଚା କର, ଚା କର, ଉଠେଇଦେଲୁ, ଫେର ଶୋଉଛୁ। ଯାଅ, ପକୋଡ଼ା ଖାଇବି ଆଣିବ।
ଯାଉଛି ଯାଉଛି।
ଗୋଟେ ଲେଗ ପିସ୍ ଆଣିବ। OTP।
Meesho.
Meesho. କେତେବେଳେ ଯିବ ଲୋ? ଆଁ?
ହୁଁ?
କେତେବେଳେ ଯିବ?
ଯିବା ଯିବା ଏଇନା।
ଧନ, ମୁଁ ଟିକେ ମୋଟା ହେଇଯାଇଛି ନା?
ହଁ, ଫାଟି ପଡ଼ିଲାଣି ସବୁ, ମୋଟା ହେଇଛି।
ଦେଖୁନ ଗାଲ ଗୁରା।
ହୁଁ।
ହେଲେ ମୋଟା ହେଇଛି ନା ମୁଁ?
ହୁଁ।
ଇଏ।
ହଉ। ଚିକେନ ପା ଅଣା ହେଇଛି।
Leg piece, leg piece.
Cake କଣ କରିବି?
Chicken leg piece.
Leg piece ଖାଇବ? ନା ନା।
ଆଉ ପକୋଡ଼ା। ଆଉ ଟିକେ କହିଦେ, ଆଉ ଥରେ ଡାକି।
ହଁ।
କେତେ ଟଙ୍କା ହେଲା? ହଁ, 10 ଟଙ୍କାରେ।
10ଟା, 10 ଟଙ୍କା ନା 10ଟା।
ହଁ, ଆଙ୍ଗୁଳି ଗଣା ଚାଲିଛି।
10ଟା, 5 5 10, 10ଟା।
10ଟା ଆଣିଏ। ତୁ ଖାଇବୁ? ମତେ ଦବୁନି? ମତେ ଦବୁ ନା ଲୋ? ଦବୁନି? ହଁ, ଦବନି କହୁଛି।
ହଁ, ତ ଦବ ନା।
ହେଲୁ, କାହା ବାର୍ଥଡେ ଗଲା ଲୋ?
ତକିଆଟା କିଏ ରଖିଦେଲା ନେଇକି?
ଉଠ, ମୋ ବିଛଣାଟା ଝାଡ଼ିକି ଘର ଭରିକି।
କେତେଟା ହେଲାଣି? ସନ୍ଧ୍ୟା ହେଇଗଲାଣି ନା ଦିନ ଅଛି?
ନା, ରାତି ହେଇଗଲାଣି। ଯେତେ ମାନେ
I.
ମାନେ ହିଟାରି ଦାନ୍ତ ଗୁରା 32ଟା ଖଣ୍ଡେ ଦେଖେଇ ଦଉଛନ୍ତି। ଟିକେ ଟିକେ ଇ କରନି କରନି ହିଟାରି।
କି କି କି?
ଗେଲୁ, ତୋର କେତେଟା ଦାନ୍ତ ଲୋ? କେତେଟା ଦାନ୍ତ ତୋର?
କହିବିନି, କହିଦେ।
କହିବୁନି? ହୁଁ, ଛାଙ୍ଗ ହେମିନି। ଖାଲି ନିଦ ତ ଚଢ଼ି ଆଉଥିବ ଆଉ। ଯାଉନ ର।
କିଧର?
କାଉଣ୍ଟର।
ହଁ ହଁ, ଯାଉଛି।
କହିବ ଭଲସେ ଫ୍ରାଏ କରିବ।
ହଁ।
କହ ଟିକେ ହାର୍ଡ ଫ୍ରାଏ ମାରିକି ଦବ।
କଣ?
ପକୋଡ଼ା।
ପକୋଡ଼ା ହାର ପାଇଁ କରିବି।
କହିବ ତାନେ ଦେଖେଇ ମୁଁ। ଫ୍ରେଣ୍ଡସ୍, ଏବେ ଯାଉଛି ବାସନ ଧୋଇବି। ଦେଖନ୍ତୁ, ଆମର ଆଜି ଚୁଟି ଦେଇକି ରଖିଛୁ। ଗାଁରେ ଚୁଟି ଓଜନ କରି ନିଅନ୍ତି, କିନ୍ତୁ ଏଠି ଓଜନ କଲେନି, ହାତରେ ନେଇକି ଏଇଟା ଦେଲେ। କେତେ ଖଣ୍ଡେ ଚୁଟି ଥିଲା ନା? ପ୍ରାୟ ରହିଲାଣି 7-8 ମାସର ଚୁଟି। ଦେଖୁ, ପାଖ ଦେଖି ନା ଦେଖି ମାଛ ଭଜା।
ଚୁଟି ଦେଇକି ଆଁ?
ହଁ।
ଚୁଟି ଦେଇକି ବାସନ ରଖା ହଉଛି।
ଚୁଟି ଦେଇ କେତେ ମଜା।
କେତେ ବାସନ ନୁହେଁ ନା?
ଆଉ ଗୋଟେ ଏଇଟା।
ପଖାଳ ଖାଇତେ ଭଲ ହେଇଛି।
ଏଇଟା ଚୁଟି ଦେଇଥିଲା, ଦେଖନ୍ତୁ, ଏଇଟା ବି ଚୁଟି ଦେଇ ରଖ।
ଏଇଟା ବଡ ହେଇଥିଲା ସବୁଠୁ।
ସେଇ ଯୋଉ ଫାଷ୍ଟ ଆସିନି ହାଇଦ୍ରାବାଦ, ଚୁଟି ଯୋଉ ପ୍ରବଳ ଉପୁଡ଼ିଲା, ସେତିକି ସେଇଟା ସେଟା ଯା, ଏଟା ସେଟା। ଏ ଷ୍ଟ୍ରଙ୍ଗ ଅଛି। ହୁଁ, ଏ ଷ୍ଟ୍ରଙ୍ଗ ଅଛି। ଏଟା ବି ଭଲ।
ହଁ, ସେଟା ବି ଭଲ ହେଇଛି। ଚାଲ ବଢିଆ।
ସିଏ ତ ଲାଷ୍ଟ ଚୁନା ହେଇଗଲାଣି ନା। ସେ କହିଗଲେ ଏଟା ତିନି ଗୋଟେ ପାଟିଆ, ଦିଟା ଥାଳିଆ।
ହଉ, ଚାଲ ଯିବା, ଚାଲ।
ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣି, ଯିମୁ କୋଉଠି କିଲୋ? ଦେଇ ଘରକୁ। ପଇସା ହାତରେ 2000। ଭିକାରୀ ଘାଟ ନେଇଗଲା।
ତେଲ ପକା, ଗାଡ଼ିରେ ତେଲ ନାହିଁ, 100 ଟଙ୍କା ତେଲ ପକା।
ଏଇଠି ଚିଲ୍ଲର କିଛି ରଖିଥିବ, ମୁଁ ଦୋକାନ ଗଲା ବେଳକୁ ଚିଲ୍ଲର ନଥିବ। କଥା ନେଇଯାଅ, ଏଇଠି ଅଛି 100 ଟଙ୍କା।
ନେ ତମ ବିଲ୍ ନିଅ।
କି ବିଲ୍?
ତୁମ ରୂପା ବିଲ୍ ଏତିକି ଟଙ୍କା ବାକି ଅଛି, 4300 ଦେଖ।
କାଲି ଏତିକି ବାକି କରିଦେଇକି ଆଇଛି। ଝିଅ 500 ବିକି, ମୁଁ କାଟିବିନି। ଯେତିକି ଟଙ୍କା ହବ ମୋ ଗୋଡ଼ ହଳ ହଉ 2 ହଳ ହଉ ନେଇ ବିସ୍କୁଟଟା ଜାଣିଛ ଖାଇନ ଆସୁନୁ, ଜ୍ୟାକେଟ ପିନ୍ଧେ ନା, ପ୍ୟାଣ୍ଟ ନୁହେଁ, ଦେଖନ୍ତୁ ପ୍ୟାଣ୍ଟ ଆଗେ। ଗେଲୁର ଗୋଟେ ଲେଦର ମଗେଇଦବା ଜ୍ୟାକେଟ। ହୁଁ।
ଚାଲ ଚାଲ ଚାଲ।
ହ୍ୟାଲୋ।
ହଉ, ଚାଲ ପଛରେ ଦେଖିବା।
ଦେଖା ହଉନି। ମୁଁ ଦେଖସନରେ କରି କରି ଧନ ଧନଟା ସ୍ପିଡ଼ କର, ମୁଁ ଟୋଟାଲ କରିଦେଉଛି। ସେଟା ଏ ଟ୍ରାଫିକ୍ କତିରେ ପଡ଼ିବ କି ସେ ଟ୍ରାଫିକ୍ କତିରେ ପଡ଼ିବ? ଏଇଟା ଏତେ ବଡ଼ ହୋଟେଲରେ ଦେଖିଲା ବେଳକୁ ଟିକେ ଦେଖାଯାଉନି। ସରି, ବାଏ ବାଏ। କ'ଣ?
ସେ କହିଲା ଏଇ ଗାଡ଼ି ସୋରୁମ୍ ଯେତେ ଗାଡ଼ି ଅଛି କୋଉ ଗାଡ଼ିଟା ନେବ?
କିଡ଼ନୀ ଗୋଟେ ବିକିତ ପଡ଼ିବ ଏଇନା। ତିନି ଜଣ ତିନିଟା ବିକିଦା, ବୁଝିଲି ନା? ତୁ ମାସ ଚଲେଇବୁ, ମୁନା ମାସ ଚଲେଇବୁ, ମୁଁ ମାସ।
ତାପରେ ଅଧା ଦିନ ବଞ୍ଚିବା।
ହଁ, କିଡ଼ନୀ ବିକିବାର ଅଛି। ଏ ଦେଖନ୍ତୁ କେତେ ସୁନ୍ଦର ଅଛି। ଏବେ ହେଇଛି ନା ଏଇଟା।
ହସ୍ପିଟାଲଟା ଯେତିକି ହେଲାଣି କହୁବା, ହସ୍ପିଟାଲଟା ହେଲେ କଣ ବଞ୍ଚିଯିବ ନା? କଣ୍ଡିସନ ଦରକାର ନାହିଁ। ଏଇ କଣ୍ଡିସନ ହେଲେ ଚଳିବ। ଏଇଟା ଆଉ ନୂଆ ଏଇ ଗୁଡ଼ାକ ଏଇ ରକମ ତମେ କହୁନଥିଲ ନା 1,90,000 ଏଇ ମଡେଲ, ଏଇ ମଡେଲ। ଓଡ଼ିଶା ଟିକେ ଅଧିକ ଅଛି, ଏଠି ଟିକେ କମ ଅଛି। କମ। ହଁ, ଏଠି ମୁଁ ସେଇଆ କହୁଛି। ଆରେ ଏଠି ଗାଡ଼ି ଅଧିକ ଅଛି, ବୁଝିପାରିଲେ? ସେକେଣ୍ଡ ଗାଡ଼ି କିଏ ଚଲେଇତେ ମାନେ ଇଚ୍ଛା ଅଛି, କାହିଁକିନା ସେ ବିକ୍ରି ଅଛି। ବଡ଼ ଲୋକିଆ କଣ ନା ସେ ଅଧା ଦିନ ଚଲେଇ ଦେଇକି ଗାଡ଼ି ସୋରୁମ୍ ଦେଇଦେବେ।
ହଁ, କୋଉଠୁ ଯିମି? କିଏ ଖାଇବ? ମୁଁ ଖାଇବିନି। ମତେ ଖାଇବନି, ମୋର କାଶି କାଶି ମୋର ପ୍ରାଣ ଦେଇଦେବି। ସିଙ୍ଗଡ଼ା ପତ୍ର ଖାଇବିନି।
ପତର ମୁଁ ତ ତୁଳସୀ ପତ୍ର ଆଣି। ମଦ ପିଇଲେ ତ
ସେଇଟା ମଲା ଭଳିଆ ଲାଗିବ ସେଇଟା।
ସେ ରସ ଜମା ଲାଷ୍ଟ କଣ ଗେଟ୍ଟା କରିକି ଠୁଙ୍କା ଦେଇକି ପାଣି ପିଇଦେବେ।
ନା, କ'ଣ କରିବାର ଅଛି କହନି? ଏଇ ଯୋଉ ଗାଧେଇନି ନା, ଅଳ୍ପ ଗାଧେଇନି, ପେଟ ଗରମ ହେଇଗଲା ଥଣ୍ଡା ପାଇଁ। ଆଙ୍କର କଣ ଗେଣ୍ଡୁ ମାଳ। ଲୋ ବାବା, ମନ୍ଦିରରେ ଖାଲି ଦେଖନ୍ତୁ କେତେ ଲୋକ।
ମନ୍ଦିର।
ମାନେ କାଉଣ୍ଟର ମନ୍ଦିର। ଏ ମନ୍ଦିରରେ ଗୋଟେ ଲୋକ ନାହାନ୍ତି। କଣ ସପେଟା? ଶୋଇକି ଉଠିଲୁ ଏଇନା?
ହଁ, କଣ ପାଇଁ ଆସିକି ଗାଡ଼ି ଧରି ବସି ପଇଲାନି?
କିଏ?
ଏଇ ମହାରାଣୀ ଚଢ଼ିଯିବୁ ଲୋ। ଆଉ ଜଣ ଦେଖ, ଶୋଇଥିଲୁ, ଉଠିଲୁ ଏଇନା। କହୁନୁ, ସେଇଠି କହୁନୁ, ଦେଖାହବ। ହୁଁ।